ବିଗତ 23 ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଥିବା ନବୀନ ସରକାର ବିରୁଦ୍ଧରେ ଅସହିଷ୍ଣୁ ବ୍ୟକ୍ତ କରି ଆଜି ଭାରତୀୟ ଜନତା ପାର୍ଟି କଣିହାଁ ବ୍ଲକ ଘେରାଉ କରିବା ସହ ବ୍ଲକ ସାମ୍ନାରେ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ଦେଇ ଦୃଢ଼ ଚେତାବନୀ ଦେଇଛି। କଣିହାଁ ବ୍ଲକର କିଛି ପଞ୍ଚାୟତ ତାଳଚେର ବିଧାନସଭା ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଆଉ ବାକି ପଞ୍ଚାୟତ ପାଲଲହଡ଼ା ବିଧାନସଭା କ୍ଷେତ୍ର ଅନ୍ତର୍ଭୁକ୍ତ। ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ଉଭୟ ବିଧାନସଭା କ୍ଷେତ୍ର ବିଜେଡି ବିଧାୟକମାନଙ୍କ କବ୍ଜାରେ ରହିଆସୁଥିବା ବେଳେ ଏଠାରେ କୌଣସି ଆଖିଦୃଶିଆ ବିକାଶ ହୋଇଥିବାର ପରିଲକ୍ଷିତ ହେଉନାହିଁ। ପ୍ରତିବର୍ଷ ନିର୍ବାଚନ ଆସିଲେ ଆଶାୟୀ ପ୍ରାର୍ଥୀ ବିଭିନ୍ନ ପ୍ରଲୋଭନ ଦେଖାଇ ଭୋଟ ହାତେଇଥାନ୍ତି ଏବଂ ପରେ ଶାସନ ସମୟରେ ଜନତାଙ୍କ ଅଧିକାର ଏବଂ ପ୍ରାପ୍ୟକୁ ହଡପ କରିଥାନ୍ତି ବୋଲି ଗାଁ ଗାଁରେ କୁହାକୁହି ହେଲେଣି। ବର୍ଷକୁ 12 ମାସରେ 13ଟି ଯୋଜନା ଘୋଷଣା ହେଉଥିଲେ ମଧ୍ୟ ବାସ୍ତବରେ ପ୍ରକୃତ ଲାଭାର୍ଥୀ ଲାଭବାନ ହେଉନାହାନ୍ତି। ଲାଭବାନ ହେଉଛନ୍ତି ଖୋଦ୍ ବିଜେଡି କର୍ମୀ, ଠିକାଦାର, ନେତା ଏବଂ ଏମାନଙ୍କ ସମ୍ପର୍କୀୟ। କେନ୍ଦ୍ର ସରକାର ବର୍ଷକୁ କୋଟି କୋଟି ଟଙ୍କା ଅର୍ଥରାଶି ଦେଉଥିବା ବେଳେ ବାଟ ମାରଣା ହୋଇ ରାଜ୍ୟ ଶାସନରେ ଥିବା ବିଜେଡି ସରକାର ନିଜର ଅର୍ଥରାଶି ପାଣ୍ଠି ବଢ଼ାଇବାରେ ବ୍ୟସ୍ତ ଅଛନ୍ତି।
ଯିଏ କାମ ସୁପରଭିଜନ କରିବା କଥା, ଯିଏ କାମ ଏଷ୍ଟିମେଟ୍ କରିବା କଥା, ସେ ଜେଇ ଆଜି ଠିକାଦାର ସାଜିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଗରିବ ଲୋକଙ୍କୁ ଦିଆ ନ ଯାଇକି ବିଜୁ ଜନତା ଦଳର ଧନୀ ଲୋକଙ୍କୁ ବଣ୍ଟା ହେଇଛି। ରେସନ ଚାଉଳ ମଧ୍ୟ ଠିକ ଭାବରେ ବଣ୍ଟା ହେଉନାହିଁ, ଚୋରି ହେଉଛି। ଏବଂ ପ୍ରଧାନମନ୍ତ୍ରୀ ଯୋଉ ଆପଣଙ୍କର ଜିଲ୍ଲା ଖଣିଜ ପାଣ୍ଠି ଟଙ୍କାକୁ ଜିଲ୍ଲାପାଳଙ୍କର ହାତ ପାଣ୍ଠି ଭାବରେ ବଣ୍ଟା ଯାଉଛି। କଣିହାଁ ବ୍ଲକରେ 2 ଜଣ ବିଧାୟକ ଅଛନ୍ତି ବିଜୁ ଜନତା ଦଳର ଏବଂ ସାଂସଦ ମଧ୍ୟ ବିଜେଡିର। ସେମାନେ ତିନି ଜଣ ଯାକ ଗରିବ ଲୋକମାନଙ୍କ ପାଇଁ କେବେ ଦିନେ ବିଧାନସଭାରେ ମୁହଁ ଖୋଲି ନାହାନ୍ତି। ଅର୍ଥାତ୍ ମୁଁ ଅଭିଯୋଗ କରିବା ପାଇଁ ଚାହେଁ, ଏ ଦୁର୍ନୀତିରେ ସେମାନେ ମଧ୍ୟ ଅଂଶୀଦାର ଅଛନ୍ତି। ସେମାନେ ବିଧାନସଭା ଯାଇପାରୁନାହାନ୍ତି, ସଚିବାଳୟ ଯାଇପାରୁନାହାନ୍ତି ଏବଂ ନବୀନ ନିବାସର ପିଣ୍ଡା ମାଡ଼ି ପାରୁନାହାନ୍ତି। କିନ୍ତୁ ଯୋଉ 5ଟି ଯିଏ ଚେୟାରମ୍ୟାନ ହେଇଛନ୍ତି, 4.5 କୋଟି ଓଡ଼ିଆଙ୍କ ଭିତରୁ ଓଡ଼ିଆଙ୍କ ଦଳ ବିଜୁ ଜନତା ଦଳ ଜଣେ କେହି ଲୋକ ମିଳିଲେ ନାହିଁ, ଜଣେ ତାମିଲ ଲୋକ ତାଙ୍କ ନେତା ଆଜି ବନିଛନ୍ତି। ଏବଂ ସିଏ ଯେତେବେଳେ ଆସୁଛନ୍ତି, ତାଙ୍କ ପାଇଁ ଏ ତିନି ଜଣ ଯାକ ଟେଣ୍ଟ ଭିଡୁଛନ୍ତି, ବୁକ୍ଚା ବୋହୁଛନ୍ତି, ଚୌକି ପକାଉଛନ୍ତି। ଗରିବଙ୍କ ପାଇଁ ମୁହଁ ଖୋଲିବା ପାଇଁ ସମୟ ନାହିଁ। ସେଇଥିପାଇଁ ଗରିବଙ୍କ ଟଙ୍କାକୁ ଯିଏ ହଡପ କରିଛି, ମହିଳାଙ୍କ ଟଙ୍କାକୁ ଯିଏ ହଡପ କରିଛି, ତା ନାଁ ହେଉଛି ବିଜୁ ଜନତା ଦଳ ଏବଂ ହଡପର ପେଣ୍ଠସ୍ଥଳୀ ହେଉଛି ବ୍ଲକ। ଆଜି ଆମେ ବ୍ଲକ ଅଫିସକୁ ଘେରାଉ କରୁଛୁ।
ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାର ସମସ୍ତ ନିର୍ବାଚନ କଥା କହିବି, ଯୋଉ ଉନ୍ନୟନମୂଳକ ଯୋଜନା ହେଉଛି, ତାକୁ ନିଷ୍ପତ୍ତି କିଏ କରୁଛନ୍ତି? କୋଉଠି କାମ ହବ, କଣ କଲେ ଗାଁର ଉନ୍ନତି ହବ, ଏ ନିଷ୍ପତ୍ତି କିଏ କରୁଛନ୍ତି? ଗାଁରେ ତ ପଲ୍ଲୀ ସଭା ହଉନାହିଁ, ଲୋକମାନେ ତ ନିଷ୍ପତ୍ତି ନେଉନାହାନ୍ତି, ସରପଞ୍ଚ ସମିତି ତ ନିଷ୍ପତ୍ତି ନାହାନ୍ତି, ସେମାନେ ରାଜରାସ୍ତାରେ। ନିଷ୍ପତ୍ତି କିଏ ନେଉଛି ସେ ଗାଁରେ କାମ ହବ? ନିଷ୍ପତ୍ତି ବ୍ଲକ ହେଡକ୍ୱାର୍ଟରରେ ନିଆହଉଛି। କାହା ଦ୍ୱାରା ନିଆଯାଉଛି? ବିଡିଓ, ଜେଇ ଦ୍ୱାରା ଏବଂ କର୍ମୀମାନଙ୍କ ଦ୍ୱାରା। କର୍ମୀମାନଙ୍କୁ ସୁହାଇଲା ଭଳିଆ ରାସ୍ତାଘାଟ, ପୋଖରୀ, ଏନ୍ଆର୍ଜିଏ କାମର ପ୍ରୋଜେକ୍ଟ ପଡୁଛି ଏବଂ ସେମାନେ ଜଙ୍ଗଲ ଭିତରେ ବନ୍ଧ ଖୋଳୁଛନ୍ତି, କାମ କରୁନାହାନ୍ତି, ବିଲ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ମୁଁ ପଚାରୁଛି, ଏଭଳିଆ ଅଗଣତାନ୍ତ୍ରିକ ବ୍ୟବସ୍ଥା କୋଉ ରାଜ୍ୟରେ ଅଛି? ଓଡ଼ିଶା ରାଜ୍ୟରେ ଅଛି। ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ଭିକେ ପାଣ୍ଡିଆନଙ୍କ ଯୋଜନାରେ କଣିହାଁ ବ୍ଲକରେ ବ୍ୟାପକ ଦୁର୍ନୀତି ହେଉଛି, ପାଲଲହଡ଼ା ନିର୍ବାଚନରେ ବ୍ୟାପକ ଦୁର୍ନୀତି ହେଉଛି। ଏ ଖବରକାଗଜରେ ଏବଂ ଗଣମାଧ୍ୟମ ପ୍ରତିନିଧି ଆପଣମାନେ ସବୁଦିନ ବାହାର କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯିଏ ଦୁର୍ନୀତିର ଗନ୍ତା ଘରେ ମୁଖ୍ୟ ଶାସକ ସାଜିଛି, ତାକୁ ଡାକିକି ମୁଖ୍ୟ ଅତିଥି କରାଯାଉଛି ଗଣମାଧ୍ୟମ ଲୋକ। ୟାଠୁ ଭଳି ଦୁର୍ଭାଗ୍ୟ ବିଷୟ କିଛି ନାହିଁ। ମୁଁ ପଚାରିବାକୁ ଚାହୁଁଛି, ଏ ଯୋଉ ଦୁର୍ନୀତି ହେଉଛି, ଏଠିକାର ସାଂସଦ, ଏଠିକାର ବିଧାୟକ, ତାଳଚେରର ବିଧାୟକ, ଏମାନେ କେବେ ଦୁର୍ନୀତିର ପ୍ରଶ୍ନ ଉଠେଇଛନ୍ତି କି ଯେ କାହିଁକି ଆମ ବ୍ଲକରେ ଦୁର୍ନୀତି ହେବ? ତୁମେ ସରକାରୀ ଲୋକ, ତୁମେ ଆସିଛ ଚାକିରି କରିବା ପାଇଁ, ତୁମେ ସରକାରରୁ ଦରମା ନେଉଛ। ଏ ଯୋଉ 50% ପିସି ତମେ ଗାଁ ଗହଳିରୁ କଲେକ୍ସନ କରୁଛ, କାହିଁକି କଲେକ୍ସନ କରୁଛ? ତେଣୁ କଣିହାଁ ବ୍ଲକ ଇଏ ଦୁର୍ନୀତିର ଏନ୍ତୁଡ଼ିଶାଳ। ମୁଁ ଆଉ ଥରେ କହିବାକୁ ଚାହୁଁଛି, ମୋର ନେତା କାଳନ୍ଦୀ ସାମଲ କହିଲେ ଇଏ ପେଣ୍ଠସ୍ଥଳ, ମୁଁ କହିବାକୁ ଚାହୁଁଛି ଇଏ ଏନ୍ତୁଡ଼ିଶାଳ। ଦୁର୍ନୀତି ଏଇଠୁ ବାହାରୁଛି। ଗାଁ ଗହଳିରେ ଲୋକ ଦୁର୍ନୀତି କରନ୍ତି ନାହିଁ। ଗାଁ ଗହଳିରେ ଲୋକ ଅପେକ୍ଷା କରିଛନ୍ତି ଆମ ଗାଁର କେମିତି ଉନ୍ନତି ହେବ। କିନ୍ତୁ ଉନ୍ନତି ନାଁରେ ଏଠି ଲୁଟ୍ ଚାଲିଛି, ଏଠି ସରକାରୀ ଯୋଜନା ଲୁଟ୍ ଚାଲିଛି, ଏଠି କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଲୁଟ୍ ଚାଲିଛି। ମୁଁ ପଚାରିବାକୁ ଚାହୁଁଛି, କଣିହାଁ ବ୍ଲକର ସମସ୍ତ ଗାଁରେ 12,500 ଟଙ୍କାର ପାଇଖାନା ଦିଆହେଇଥିଲା। ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଗଣମାଧ୍ୟମ ମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ, ଯାଆନ୍ତୁ, କୋଉ ଗାଁରେ କୋଉ ଘରେ ଆପଣଙ୍କର ପାଇଖାନା ଅଛି ମତେ କହିବେ। ଏ ପାଇଖାନା ଟଙ୍କା ଲୁଟ୍ କଲା କିଏ?
କଣିହାଁ ବ୍ଲକର ବିଡିଓ ଏବଂ ତାଙ୍କର କର୍ମଚାରୀ ବିଧାୟକ ସାଂସଦଙ୍କ ପ୍ରରୋଚନାରେ ପଡ଼ିକିରି ସମସ୍ତ କର୍ମୀମାନଙ୍କ ଜରିଆରେ ଟଙ୍କାକୁ ହଡପ କଲେ। ଆଜି ଗାଁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଥିଲେ, ସ୍ୱଚ୍ଛ ଭାରତ, ସୁନ୍ଦର ଭାରତ, ସୁନ୍ଦର ଓଡ଼ିଶା, ଏ ଓଡ଼ିଶା ତାଙ୍କ ସ୍ୱପ୍ନକୁ ଓଡ଼ିଶା ସରକାର ଧୂଳିସାତ କରୁଛନ୍ତି। ହଜାର ହଜାର କୋଟି ଟଙ୍କା ଯାହା ରାଜସ୍ୱ ଆସୁଛି, ସେ ରାଜସ୍ୱ ଆତ୍ମସାତ କରୁଛନ୍ତି, ସିଧା ସିଧା ହରିଲୁଟ କରୁଛନ୍ତି। ଓଡ଼ିଶାର ଉନ୍ନତି ପାଇଁ ଆମର କେନ୍ଦ୍ର ନେତା ଧର୍ମେନ୍ଦ୍ର ପ୍ରଧାନ, ଯିଏ ଓଡ଼ିଶା ରତ୍ନ, ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ବିକାଶ ସାରଥୀ, ସିଏ କୋଟି କୋଟି ଟଙ୍କା ଆଣୁଛନ୍ତି ଓଡ଼ିଶାକୁ। ବିଶେଷ କରି ଆପଣ ଯୋଉ ରାସ୍ତାରେ ଛିଡ଼ା ହେଇଛନ୍ତି, ଏ ରାସ୍ତାକୁ ସେ ତିନିଥର ପଇସା ଦେଲେଣି NH 53 କି। ଆଜି ରାସ୍ତା ଚଉଡ଼ା ହେବ। ଏ ରାସ୍ତା ବର୍ତ୍ତମାନ ଯୋଉ ଯୋଉ ଗାଁରେ ବାଇପାସ୍ ହେବ, ବର୍ତ୍ତମାନ ନିର୍ମାଣ ଆରମ୍ଭ ହେଲାଣି। କାମ କରୁଛନ୍ତି ଜଣେ, କିନ୍ତୁ ଆତ୍ମସାତ କରୁଛନ୍ତି ଆଉ ଦଳେ। ଯୋଉମାନେ ଆତ୍ମସାତ କରୁଛନ୍ତି, ସେମାନେ ଡିଣ୍ଡିମ ପିଟୁଛନ୍ତି ଯେ କେନ୍ଦ୍ର ସରକାର କିଛି କରୁନାହାନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଇଏ ଦୁର୍ବାର ଆନ୍ଦୋଳନରେ ଆଜି ହଜାର ହଜାର କାର୍ଯ୍ୟକର୍ତ୍ତା, ଜନସାଧାରଣ ସାମିଲ ହେଇଛନ୍ତି। ଏ ବ୍ଲକରେ ଯୋଉ ବିଡିଓ ମହୋଦୟ ମୁଣ୍ଡି ବସିଛନ୍ତି ଏଠି, ସେ ଭାବୁଛନ୍ତି ଯେ ମୁଁ ଆସିଛି, ମୁଁ ଏଠି ଏ କଣିହାଁ ବ୍ଲକର ଟଙ୍କାକୁ ଆତ୍ମସାତ କରିକି କଣିହାଁ ବ୍ଲକ ବିଜେଡି କର୍ମୀମାନଙ୍କୁ ବାଣ୍ଟିବି, ମୁଁ ନିର୍ବାଚନ ଜିତେଇବି। ପରେ ଦିଆଯିବ ନାହିଁ। ଆଗାମୀ ଦିନରେ ସିଧାସଳଖ ଏ ବ୍ଲକକୁ ଅଚଳ କରାଯିବ, ତାକୁ ରାଜରାସ୍ତାରେ ଠିଆ କରିକିରି ଜୋତା ପିଟାଯିବ, ଏଥିରେ କିଛି ସନ୍ଦେହ ନାହିଁ।
ଧନ୍ୟବାଦ।
ସ୍ଥାନୀୟ ଜନତାଙ୍କ ଏହି ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧୀ ସ୍ୱରକୁ କିଛିଦିନ ହେବ ବିଜେପି ତରଫରୁ ପଞ୍ଚାୟତ ସ୍ତରରେ ବିକ୍ଷୋଭ ପ୍ରଦର୍ଶନ କରି ଆସୁଥିବା ବେଳେ ଆଜି ଆଉ ଗୋଟିଏ ପାଦ ଆଗକୁ ଯାଇ ବ୍ଲକ ଘେରିବା ଆରମ୍ଭ କଲେଣି ବିଜେପି କାର୍ଯ୍ୟକର୍ତ୍ତା। ଆଜି ସକାଳ 10ଟା ସମୟରେ ସ୍ଥାନୀୟ କଣିହାଁ ବ୍ଲକ ବିଜେପି ସଂଗଠନ ତରଫରୁ ଏକ ବିରାଟ ପଦଯାତ୍ରା କଣିହାଁ ଆର୍ଆଇ ଅଫିସ ସାମ୍ନାରୁ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଦୁର୍ନୀତିଗ୍ରସ୍ତ ବିଜେଡି ସରକାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଭାଷଣବାଜି ମଧ୍ୟ କରିଥିଲେ। ଏହି ବିକ୍ଷୋଭ ଶୋଭାଯାତ୍ରାର ପ୍ରତିନିଧିତ୍ୱ କରୁଥିଲେ ଉଭୟ ବିଧାନସଭା କ୍ଷେତ୍ରର ନେତା ଶ୍ରୀଯୁକ୍ତ ଅଶୋକ ମହାନ୍ତି ଏବଂ କାଳନ୍ଦୀ ସାମଲ ମହୋଦୟ। ପବିତ୍ରନଗର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପ୍ରହ୍ଲାଦ ସାମଲ, ରେଙ୍ଗାଲି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ତ୍ରିପୁରାରୀ ପ୍ରଧାନ ଏବଂ କଣିହାଁ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ବାରିକ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟ ଏସ୍ସି ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ଚନ୍ଦନ ସୁରାଜ ମହୋଦୟ ସଭା ପରିଚାଳନା କରିଥିବା ବେଳେ ଜିଲ୍ଲା ଯୁବ ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରଧାନ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବିକ୍ଷୋଭ ସଭାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ରାସନ କାର୍ଡ ଏବଂ ବିଭିନ୍ନ କେନ୍ଦ୍ର ଯୋଜନାରେ ହୋଇଥିବା ଦୁର୍ନୀତି ଓ ବାଟମାରଣା ବିଷୟରେ ଆଲୋକପାତ କରାଯାଇଥିଲା। ପରିଶେଷରେ ଆଗାମୀ ଦିନରେ କିଭଳି ଦୁର୍ନୀତି ନ ହେଉ ଏବଂ ପ୍ରକୃତ ହିତାଧିକାରୀ କିଭଳି ଲାଭାନ୍ୱିତ ହେଉ, ସେଥିପାଇଁ ସମ୍ପୃକ୍ତ ଉନ୍ନୟନ ଅଧିକାରୀଙ୍କୁ ଚେତାବନୀ ପୂର୍ବକ ଏକ ଦାବିପତ୍ର ଦିଆଯାଇଥିଲା। ଅନୁଗୁଳରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।